ଦେଢ଼ କୋଟି ଅନୁଦାନରେ ନିର୍ମିତ ନିଶ୍ଚିନ୍ତକୋଇଲି ମଡେଲ ହାଟ ଉଦଘାଟିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ମଡେଲ ହାଟର ଆଜି ଉଦଘାଟିତ ହୋଇପାରିଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥିଭାବେ ଯୋଗଦେଇଥିଲେ। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବଜାର ନିକଟରେ ଥିବା ନିଶ୍ଚିନ୍ତକୋଇଲି ମଡେଲ ହାଟକୁ ଉଦ୍ଘାଟନ କରି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ଚାଷୀ, କୃଷକ, ବ୍ୟବସାୟୀ ଏବଂ ଖାଉଟିମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଏକ ଅତ୍ୟାଧୁନିକ ମଡେଲ ହାଟର ପରିକଳ୍ପନା କରାଯାଇଥିଲା। ତାହା ଆଜି ସାକାର ହେବାକୁ ଯାଉଛି। ଗ୍ରାମାଞ୍ଚଳରେ ଏଭଳି ଅତ୍ୟାଧୁନିକ ପ୍ରଣାଳୀର ହାଟ କ୍ୱଚିତ ଦେଖିବାକୁ ମିଳେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ନିଶ୍ଚିନ୍ତକୋଇଲି ବ୍ଲକକୁ ଏକ ନମ୍ବର ବ୍ଲକରେ ପରିଣତ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଶ୍ରୀ ଜେନା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ସବିତା ଓଝା, ମାହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବିଜେଡି ଉପସଭାପତି ଅଶୋକ କୁମାର ଓଝା, ଭାଇସ୍ ଚେୟାରମ୍ୟାନ ସବିତା ମହାନ୍ତି, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ବିଜେଡି ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ମଡେଲ ହାଟରେ ଶୌଚାଳୟଠାରୁ ଆରମ୍ଭ କରି ପାନୀୟ ଜଳ ଓ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଚାଳ ଛପର ଘର ଆଜି ମଡେଲ ହାଟରେ ପରିଣତ ହୋଇଥିବାରୁ ଚାଷୀମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ହାଟ ଅପରିଷ୍କାର ହେଇକି ନୁହେଁ, ବରଂ ପରିଷ୍କାର ପରିଚ୍ଛନ୍ନ ହେଇକି ରହିଛି, ପରିଷ୍କାର ପରିଚ୍ଛନ୍ନ ହେଇକି ରହିଛି। ଯୋଉ ହାଟର ବ୍ୟବସାୟୀ ସଂଘମାନେ ଅଛନ୍ତି, ହାଟର ଯୋଉ ବ୍ୟବସାୟୀ ସଂଘମାନେ ଅଛନ୍ତି, ସେମାନେ ତାଙ୍କ ଭିତରେ କମିଟି କରିକି କେମିତି ସବୁଦିନ ଏ ହାଟ ସଫା ହବ, ପରିଷ୍କାର ପରିଚ୍ଛନ୍ନ ହବ, ତା ଦାୟିତ୍ୱ ଆପଣମାନେ ନେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଆଜି ବହୁତ ଖୁସିର କଥା କି ଦୀର୍ଘ ଦିନ ଧରିକି ନିଶ୍ଚିନ୍ତକୋଇଲି ହାଟ, ଯେଉଁ ହାଟର ଉନ୍ନତି ପାଇଁ ଆମ ବୟସ୍କ ମୁରବୀମାନେ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ବହୁତ ଉଦ୍ୟମ ବିଗତ ଦିନରେ ଥିଲା, କିନ୍ତୁ ଆଜି ତା ସଫଳ ହେଇଛି ଏବଂ ଆଜି ସେଇ ନିଶ୍ଚିନ୍ତକୋଇଲି ହାଟ ଏକ ମଡେଲ ହାଟରେ ପରିଣତ ହେଇକି ଲୋକାର୍ପିତ ହେଇଛି। ଏ ହାଟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ହାଟରେ ରାତିରେ ମଧ୍ୟ ହାଟ ବସିପାରିବ। ଏ ହାଟରେ ଲାଇଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଗରମ ଦିନ ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି ଏବଂ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ଗାଧୁଆ ଘରର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା ଅଛି, ସବୁ ପ୍ରକାରର ବ୍ୟବସ୍ଥା ଏ ହାଟରେ ଅଛି। ଏ ହାଟ ଗୋଟିଏ ମଡେଲ ହାଟ ଏବଂ କଟକ ଜିଲ୍ଲାର ସବୁଠୁ ବଡ଼ ହାଟ, ସବୁଠୁ ବଡ଼ ଆକର୍ଷିତ ହାଟ, ଯାହାକି ଆଜି ଡେଭଲପ୍ ହେଇକି ଗୋଟେ ମଡେଲ ହାଟରେ ପରିଣତ ହେଇଛି। ଏବଂ ଏ ହାଟ କମ୍ପ୍ଲିଟ୍ ହେଲା ପରେ ଏ ହାଟରେ ଚାଷୀ ଭାଇମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ସହିତ ଏ ଅଞ୍ଚଳର ଚାଷୀ ଭାଇମାନେ ଯେଉଁ ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବ। ଏବଂ ଆମେ ଏଇଠି ଗୋଟେ ମଣ୍ଡି ଖୋଲିକି ଏଇ ଚାଷ ଉତ୍ପାଦନ ହେଉଥିବା ସବୁ ଚାଷ ସାମଗ୍ରୀ ମଧ୍ୟ ଏଇ ହାଟରେ ବିକିବା ସହିତ ମଧ୍ୟ ଆମେ ଏଇଠୁ ଅନ୍ୟ ଜିଲ୍ଲାକୁ ମଧ୍ୟ, ଓଡ଼ିଶାର ଅନ୍ୟ ଜିଲ୍ଲାକୁ ମଧ୍ୟ ଏଇଠୁ ଆମେ ଚାଷ ସାମଗ୍ରୀ ପଠାଇ ପାରିବୁ। ତେଣୁକରି ଇଏ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସହାୟକ ହେବ ଏବଂ ଚାଷୀ ଭାଇମାନେ ପୂର୍ବରୁ ଯେଉଁ ବ୍ୟବସାୟ କରୁଥିଲେ ସେ ବ୍ୟବସାୟରେ ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବ।